ମାଷ୍ଟର ସେଫ୍ ସିଜନ୍ 6ରେ ମୁଁ ଯାଇଥିଲି, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଗୋଟେ ଫାଇନାଲିଷ୍ଟ ହିସାବରେ ଆଉ ଅନୁଗୁଳର ଗର୍ବ ଗୌରବକୁ ଆଣିବା ପାଇଁ ଚେଷ୍ଟା ବି କରିଥିଲି। ଦ ଅର୍ଘ୍ୟ ନାଁରେ ଦେଶୀ ବାଇ ସ୍ମୃତିଶ୍ରୀର ତତ୍ତ୍ୱାବଧାନରେ ଏଇ ହୋଟେଲଟା ଆଜି ଷ୍ଟାର୍ଟ ହେଇଛି ଇକୋ ପାର୍କର ଅପୋଜିଟ୍ରେ, ଷ୍ଟେସନ ରୋଡ଼ରେ। ମୋତେ ଲାଗିଲା କି ଅନୁଗୁଳକୁ ଆମର ବହୁତ ଭଲ ରେଷ୍ଟୁରାଣ୍ଟ ଗୋଟେ ଦରକାର। ଆଣ୍ଡ ମୋତେ ସବୁବେଳେ କ୍ୱେଶ୍ଚନ୍ ଆସେ, ଆମେ ଅନୁଗୁଳ ଯାଉଛୁ, କେଉଁଠି ଖାଇବୁ, କ'ଣ କରିବୁ? ମୁଁ ନିଜେ କହିପାରେନି କେଉଁଠି ଖାଇବା ପାଇଁ। ତ ମୋତେ ସେମିତିଆ ଅସୁବିଧାକୁ ନ ହଉ ବୋଲି ମୁଁ ଆଜି ଏଇଠି ଗୋଟେ ଷ୍ଟାର୍ଟ କରିଛି, ଯେଉଁଟାରେ କି ଆପଣଙ୍କୁ ଓଡ଼ିଆ ଖାଦ୍ୟ ତ ମିଳିବ, ଓଡ଼ିଆ କୁଜିନ୍, ଯେଉଁଟାକି ମୁଁ ସବୁବେଳେ ପ୍ରମୋଟ୍ କରେ, ତା ସହିତ ବିଭିନ୍ନ ପ୍ରକାର ଫ୍ୟୁଜନ୍, ମଲ୍ଟି କୁଜିନ୍, ସ୍ନାକ୍ସ ସବୁ ଜିନିଷ ମିଳିବ। ଆଣ୍ଡ ଏଇଟାକୁ ମୁଁ ଏଇଭଳିଆ କନସେପ୍ଟରେ ଆମର ସରୋଜ କୁମାର ସାହୁ ଆଉ ମୁଁ ମିଶିକିରି କରିଛୁ। ଦେଶୀ ବାଇ ସ୍ମୃତିଶ୍ରୀ ହେଉଛି ମୋର ଗୋଟେ ବ୍ରାଣ୍ଡ, ଯେଉଁଟାକୁ କି ମୁଁ ଟ୍ରେନିଂ ଦିଏ ଆଣ୍ଡ ବ୍ରାଞ୍ଚେସ୍ ଦିଏ। ତ ଏଇଟା ଆମର ଗୋଟେ ଫ୍ରାଞ୍ଚାଇଜି ହେଲା ଏଠି। ମୁଁ ବହୁତ ଖୁସି ଅଛି। ଅନୁଗୁଳ ମୋ ମାଟିରେ ମୁଁ ନିଜେ ଆଜି ଷ୍ଟାର୍ଟ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ନାଇଁ, ମୁଁ ବର୍ତ୍ତମାନ ସୁଦ୍ଧା ଖାଇନି, କିନ୍ତୁ ମକଟେଲଟା ପିଇଛି। ମକଟେଲଟା ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ଯେଉଁ ପ୍ରିପାରେସନ୍ଟା ହେଇଛି ବି ଦେଖା ଜଣାପଡ଼ୁଛି ଯେ ଖାଇବାଟା ବହୁତ ସୁନ୍ଦର ହେଇଥିବ ବୋଲି। ଆପଣ ବି ଦେଖିପାରୁଛନ୍ତି ଭିତର, ଆପଣ ଭିତରଟା ବି ଦେଖିପାରୁଥିବେ, ଭାରି ସୁନ୍ଦର ଭାବେ ସଜାବଟ ହେଇଛି। ଆପଣ ୟାକୁ ଦେଖୁଥିବେ, ଆମର ଯେଉଁ ମାଷ୍ଟର ସେଫ୍ ଅଛନ୍ତି, ଆମେ ଆଜି ତାଙ୍କ ହାତ ତିଆରି ରୋଷେଇ ଖାଇବା, ତାପରେ ଦେଖିବା କେମିତି ହେଇଛି। ଆଉ
ନିହାତି ଭାବରେ ସବୁ ଜିନିଷ ତ ଟେଷ୍ଟି ଅଛି। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ମାଷ୍ଟର ସେଫ୍ ସ୍ମୃତିଶ୍ରୀଙ୍କ ହାତରୁ ଖାଇବାକୁ ମିଳୁଛି, ତ ତାଠୁ ତ ଖୁସିର ଜିନିଷ ଆଉ କିଛି ବି ନାହିଁ ଆମ ପାଇଁ। ଆଉ ଅନୁଗୁଳରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଜିନିଷ କରିଛନ୍ତି, ଆମ ଅନୁଗୁଳବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ସୋ ମୁଁ ଡେଫିନେଟଲି ସମସ୍ତଙ୍କୁ କହିବି, ଆସିକି ନିଶ୍ଚିନ୍ତ ତାଙ୍କ ହାତ ରନ୍ଧା ଟ୍ରାଏ କରନ୍ତୁ।
ଗୋଟେ ନୂଆ ଅର୍ଗାନାଇଜେସନ୍ ଆମର ଆରମ୍ଭ ହେବାକୁ ଯାଉଛି। ଆଜି ତା'ର ଓପନିଂ ଟାଇମ୍। ଆଉ ଅର୍ଗାନାଇଜେସନ୍ ନାଁ ବି ଜାଣିଛନ୍ତି ଆପଣ, ଦ ଅର୍ଘ୍ୟ। କିଛି ନୂଆ ଆଗକୁ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଆମକୁ ବି ସହଯୋଗ କରୁଛନ୍ତି ଆମର ମାଷ୍ଟର ସେଫ୍, ଯିଏକି ଆମର ସିଜନ୍ 6ର ମାଷ୍ଟର ସେଫ୍ ସ୍ମୃତିଶ୍ରୀ ସିଂ। ତାଙ୍କ ରେସିପି ଉପରେ ଆମର ରେଷ୍ଟୁରାଣ୍ଟର ସବୁ ଡିସେସ୍ ଯାହା ବି ଅଛି, ଆମେ ଆପଣମାନଙ୍କୁ, ଆପଣମାନେ ଆମ ଗେଷ୍ଟମାନଙ୍କୁ ବି ଆମେ ଦେବାକୁ ଚାହୁଁଛୁ। ଆଉ ପ୍ରଥମ କଥା ହେଲା, ଓଡ଼ିଆର ଯେଉଁ ଆମ ଓଡ଼ିଶାର ଯେଉଁ ସଂସ୍କୃତିର ଯେଉଁ ରେସିପି ଉପରେ ଅଛି ତାକୁ ଆମେ ପ୍ରଥମ କଥା ଆମେ ଲଞ୍ଚ କରାଇବୁ। ତାଙ୍କର ଯାହା ବି ରେସିପି ଅଛି ଓଡ଼ିଆରେ, ମଟନ୍ ହଉ ୟା ତ ଚିକେନ୍ ହଉ, ଯାହା ବି ଓଡ଼ିଆ ପ୍ରିପାରେସନ୍ ଅଛି, ଘରୋଇ ପ୍ରିପାରେସନ୍ ଆମେ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ଥରେ ଆସନ୍ତୁ ଆଉ ତା'ର ରେସିପିର, ଡିସ୍ର କିଛି କ୍ୱାଲିଟିର ମଜା ନିଅନ୍ତୁ।